ରଖେ ହରି ତ ମାରେ କିଏ? ଦୀର୍ଘ 18 ବର୍ଷ ପ୍ରତୀକ୍ଷା କରି ନିଜ ସ୍ତ୍ରୀକୁ ପାଇ ଖୁସିରେ ଆତ୍ମହରା ସ୍ୱାମୀ ବସନ୍ତ। ପୁଅ ଝିଅ ନାତି ନାତୁଣୀଙ୍କ ସହ ଖୁସି କହିଲେ ବା ନସରେ। ପରିବାର, ସାହି ପଡ଼ିଶା ଓ ବନ୍ଧୁବାନ୍ଧବ କେହି ବି ବିଶ୍ୱାସ କରିପାରୁନାହାନ୍ତି ଯେ ତାଙ୍କ ଉର୍ମିଳା ତାଙ୍କ ଘରକୁ ଫେରିଛନ୍ତି ବୋଲି। ଦୀର୍ଘ 18 ବର୍ଷ ପରେ ନିଜ ନିଖୋଜ ସ୍ତ୍ରୀର ହାତରେ ଶଙ୍ଖା ଓ ମଥାରେ ସିନ୍ଦୁର, ସ୍ତ୍ରୀର ମର୍ଯ୍ୟାଦା ଦେଇ ନିଜର ସୁନାର ସଂସାରକୁ ଫେରାଇ ଆଣିଲେ ବସନ୍ତ। ଏଭଳି ଏକ ଅଦ୍ଭୁତ ଘଟଣା ଘଟିଛି କଟକ ଜିଲ୍ଲା ନେମାଳ ଥାନା ଅନ୍ତର୍ଗତ ବନ୍ଧପୁର ପଞ୍ଚାୟତରେ। ବସନ୍ତ ପରିଡ଼ାଙ୍କ ସ୍ତ୍ରୀ ଉର୍ମିଳା 18 ବର୍ଷ ତଳେ ତାଙ୍କ ବାପ ଘରକୁ ବୁଲିବାକୁ ଯାଇଥିବା ସମୟରେ ଘରକୁ ଆଉ ଫେରି ନଥିଲେ। ଘର ଲୋକ ସବୁଆଡ଼େ ଖୋଜାଖୋଜି କରି ନୟାନ୍ତ ହୋଇ ନିଖୋଜ ଖବର ଥାନାରେ ଦେଇଥିଲେ। ସେହି ସମୟରେ ଖବର ପାଇଥିଲେ ଜଣେ ମାନସିକ ବିକାରଗ୍ରସ୍ତ ମହିଳାଙ୍କ ଉପରେ ଗାଡ଼ି ଚଢ଼ିଯାଇଛି। ସଙ୍ଗେ ସଙ୍ଗେ ଘର ଲୋକ ଘଟଣାସ୍ଥଳରେ ଯାଇ ଦେଖିଲେ ଯେ ସେ ମହିଳା ଉର୍ମିଳା ନୁହନ୍ତି ବୋଲି। ଏମିତି ବର୍ଷ ପରେ ବର୍ଷ ବିତି ଚାଲିଲା, କିନ୍ତୁ ଘର ଲୋକଙ୍କ ଖୋଜା ଶେଷ ହୋଇପାରିଲା ନାହିଁ। ଉର୍ମିଳା ନିଖୋଜ ହେବା ସମୟରେ ତାଙ୍କର ଝିଅକୁ 12 ବର୍ଷ ଓ ପୁଅକୁ 10 ବର୍ଷ ହୋଇଥାଏ। ଏହାରି ଭିତରେ ପୁଅ ଝିଅ ବଡ଼ ହୋଇ ବାହା ସାହା ହୋଇ ଘର ସଂସାର କରି ବାପା ମା ହୋଇଗଲେ, କିନ୍ତୁ ନିଜ ଜନ୍ମକଲା ମାର ଅଭାବକୁ ମନରୁ ଭୁଲି ନଥିଲେ। 18 ବର୍ଷ କହିଲେ ଗୋଟେ ଯୁଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ବାତ୍ୟା, ବନ୍ୟା, କରୋନା ଭଳି ମହାମାରୀ ବି ଗଲାଣି। ବିଧିର ବଡ଼ ବିଚିତ୍ର ବିଧାନ। ମାସକ ତଳେ କଟକ ଜିଲ୍ଲା ତିଗିରିଆ ବିଡିଓଙ୍କ ଫୋନ୍ ପାଇ ଜୟ ଜଗନ୍ନାଥ ଗ୍ରୁପ୍ ଓଡ଼ିଶାର ଶ୍ରୀମନ୍ଦିର ସେବାଶ୍ରମର ସେବକମାନେ ତିଗିରିଆର ଏସ୍ବିଆଇ ଏଟିଏମ୍ ନିକଟରେ ରାତ୍ର ଯାପନ କରୁଥିବା ମହିଳାଙ୍କୁ ଉଦ୍ଧାର କରି ନିଜ ଶ୍ରୀମନ୍ଦିର ସେବାଶ୍ରମକୁ ଆଣି ଚିକିତ୍ସା ସେବା ଶୁଶ୍ରୂଷା କରି ସୁସ୍ଥ କରିଥିଲେ। ଉର୍ମିଳା ସୁସ୍ଥ ହେବା ପରେ ଘର ଲୋକ ଚିହ୍ନିବା ପାଇଁ ସାମାଜିକ ଗଣମାଧ୍ୟମରେ ନିଜର ପରିଚୟ ପ୍ରକାଶ କରିଥିଲେ। ଏହି ଗଣମାଧ୍ୟମ ଦେଖି ତାଙ୍କ ଝିଅ ଚିହ୍ନିପାରି ଯୋଗାଯୋଗ କରିଥିଲେ। ଗତ ରବିବାର ଦିନ ସ୍ୱାମୀ ବସନ୍ତ ପରିଡ଼ା ସପରିବାର ଆଶ୍ରମରେ ପହଞ୍ଚି ଉର୍ମିଳାକୁ ଚିହ୍ନି ପାରିଥିଲେ। ଆଶ୍ରମବାସୀ ଆଶ୍ରମରେ ଥିବା ଜଗନ୍ନାଥ ମନ୍ଦିରରେ ବସନ୍ତ ଓ ଉର୍ମିଳାଙ୍କୁ ନେଇ ବିଧିବଦ୍ଧ ଭାବେ ଶଙ୍ଖା ସିନ୍ଦୁର ଅଳତା ପିନ୍ଧାଇ ପ୍ରସାଦ ଖୁଆଇ ବସନ୍ତକୁ ସମର୍ପି ଦେବା ପରେ ବସନ୍ତ ନିଜ ଘରକୁ ନୂତନ ପତ୍ନୀ ଆଣିଲା ପରି ଆଣିଥିଲେ। ଆଜିକାଲି ଦୁନିଆରେ ନିଜ ଜନ୍ମକଲା ବାପା ମାଆକୁ ପିଲାମାନେ ପଚାରୁ ନଥିବା ବେଳେ ଏଭଳି ପ୍ରୟାସ ଜୟ ଜଗନ୍ନାଥ ଗ୍ରୁପ୍ ଓଡ଼ିଶା ଶ୍ରୀମନ୍ଦିର ସେବାଶ୍ରମର କର୍ମକର୍ତ୍ତାମାନେ ଅଜଣା ମାର ଚିକିତ୍ସା ସେବା ଶୁଶ୍ରୂଷା କରି ପରିବାର ଲୋକଙ୍କୁ ପହଞ୍ଚାଇଥିବାରୁ ଅଞ୍ଚଳ ଅଞ୍ଚଳ ବାହାରୁ ପ୍ରଶଂସାର ଧନ୍ୟବାଦ ସାଉଁଟୁଛନ୍ତି। କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।